2 ଓଭରରେ 25 ଟାର୍ଗେଟ, କ'ଣ ହେଉଛି? ସୁନ୍ଦର out.
High friends, Jay Jagannath. Welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଗୁରୁବାର, ଗୁରୁବାରରେ ଦିନ ସାରା ବର୍ଷା ହେଉଛି ଆମର ଏପଟେ। ଆଉ ଆପଣ ଯେହେତୁ ବର୍ଷା ହେଉଛି, ଆମର ଟାଇମ୍ ହେଲାଣି 4:30। 4:30ରେ ଆପଣ ଭାବୁଥିବେ ମୁଁ କ'ଣ କରେ ବେଳେବେଳେ। ତ 4:30ରେ ମୁଁ ଯେହେତୁ ଛୁଟିରେ ଆସିଛି, ଛୁଆମାନଙ୍କ ସହିତ ଯାଇକି ମୁଁ କ୍ରିକେଟ ଖେଳେ। ତ ଚାଲନ୍ତୁ ଯିବା ଆଉ ଛୁଆଙ୍କ ସହିତ କ୍ରିକେଟର ମଜା ନେବା। ମା, ଖେଳିବାକୁ ଯିବୁ? ଏ ମ୍ୟାଡ଼ାମ୍, ଆପଣ ଯିବେ ଖେଳିବାକୁ? ହେଲେ ନା ଯିବୁ ନା? ତ ମୋ ଭଉଣୀମାନଙ୍କୁ ଡାକିଲି, ସେ ଗଲେ ନାହିଁ। ଯିବୁନି? ଏ ବାବା, ଆଉ ଥରେ କହନି ଦେଖିଆ। କ'ଣ ଲୋ? ହଉ ଝିଅ, ମୁଁ ଆସେ ଖେଳିକି। ମା, ମାଲୋ, ମୁଁ ଯାଉଛି ଖେଳିତେ। ମୋ ମା କହୁଛି କାହିଁ ଡେଲି ଯାଉଛୁ ଖେଳିତେ? ଆଉ କେତେ ଦିନ ରହିଲା? ଆଉ 2 ସପ୍ତାହ ରହିଲା ଭାଇ ମୋର ଛୁଟି ସରିବାର। ତ ମୁଁ ଖେଳୁଛି, ଆଉ କ'ଣ କରିବି? ଯାଉଛି। କ୍ୟାମେରା କହିଦେ ହାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମର ମୋ ସ୍କୁଲ ପଡ଼ିଆ, ଯେଉଁଠିକି ଛୁଆମାନଙ୍କ ସହିତ ମୁଁ ଖେଳେ। ଆସନ୍ତୁ ଏବଂ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଆମ ସ୍କୁଲ ପଡ଼ିଆରେ ପହଞ୍ଚି ଯାଇଛି। ସ୍କୁଲ ପଡ଼ିଆରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ପୁରା କାଦ ସେଠି। ସେଠି ତ ଖେଳି ହେବନି ବର୍ଷା ହେତୁ। ତ ଆମେ ସବୁବେଳେ ସେଇଠି ଖେଳିଥାଉ, ଯେଉଁଠି ଆପଣ ଦେଖିପାରୁଥିବେ ଯେଉଁ ପିଲା ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ସେଇଠି ମୁଁ ଆପଣଙ୍କ ମୋର ଛୋଟ ଛୋଟ ପିଲା, ବଡ଼ ଭାଇ ବି ଅଛନ୍ତି 2 ଜଣ, ସେମାନଙ୍କୁ ଦେଖା କରାଉଛି। ମିଟ୍ ଆମର ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ନନା, ଆଉ ପପୁ ଭାଇ, ଭାଲୁ ଭାଇ, ଆଉ ଇଏ ଆମର ପୁଣ୍ଟ। ଖଦଳା ଆସିନା ଆଜି?
ସେ ଆସୁ 15।
ଆଉ ଏଇଠି ଯେହେତୁ ଆମର ବର୍ଷା ଦିନରେ ସେଠି କାଦୁଅ ହେଲେ ଆପଣ ଦେଖିଛନ୍ତି, ଆମର ଏଇଟା ହେଲା ପ୍ଲେ ଗ୍ରାଉଣ୍ଡ। ଆଉ ଏଇଠି ଆମର ଖେଳିଥାଉ, ଖେଳଟା ଆମର ପୁରା ଜୋରଦାର ହେଇଥାଏ। ଆଉ ଆଜି ମ୍ୟାଚ୍ ଆମର କାର କାର ହେବ, ଖଦାଳ କାର ଆସିନାହାନ୍ତି, ତ ମୁଁ ଆପଣଙ୍କୁ ଦେଖେଇଦେବି ଖଦାଳ ଯିଏ ସୁପର ଗୁଳିଆ। ଆଉ ଇଏ ଆମର ହେଲା ନଟ। ହଁ, ବାସ୍ ବାସ୍। ଆଉ ଆମର ଇଏ ଭାଲୁ ଭାଇ, ଭାଲୁ ଭାଇ ଆମର କୋଚ୍। ଆମେ ଛୁଆଟି ବେଳୁ ତାଙ୍କ ସହିତ ଖେଳୁଥିଲୁ। ଛୁଆଟି ବେଳୁ ନୁହେଁ, ସରି, ଆମର ହେଉଛି ଆମେ 9 10ରେ ପଢ଼ିଲା ବେଳେ ଭାଲୁ ଭାଇ ହେରିକା ଆମର ସେତେବେଳେ ପୁରା ଟପ୍ ବ୍ୟାଟ୍ସମ୍ୟାନ୍ ଥିଲେ ସେତେବେଳେ। ଆଉ ପପୁ ଭାଇ ଆମର ଏଇଟା ହେଲା କମେଡ଼ିଆନଟା। ହଁ, ଆଉ ଏଇଟା ହେଉଛି ଆମର ଗ୍ୟାଲେରୀ, ଦେଖିପାରୁଥିବେ ଦର୍ଶକମାନେ, ଆପଣ ଦେଖିପାରୁଥିବେ। ଇଏ ଦର୍ଶକ 1 କାଳି, ଦର୍ଶକ 2 ନାଲୁ, ଆଉ ଦର୍ଶକ 3 ହେଲେ ଆମର ନାଲି, ଇଏ ହେଲେ ନାଲି। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣଙ୍କ ଯଦି ଏଇ ବର୍ଷା ଦିନରେ ଆପଣ କେଉଁଠି କ'ଣ କେମିତି ଖେଳନ୍ତି ବା ଏଇ ଖେଳକୁ ଦେଖିକି ଆପଣ ଯଦି କିଛି ମନେ ପଡ଼ୁଥାଏ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଭିଡ଼ିଓଟାକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମର ଟିମ୍ ସିଲେକ୍ସନ୍ ହେଇଯାଇଛି। ନନା କ୍ୟାପ୍ଟେନ୍, ଅପୋନେଣ୍ଟ କ୍ୟାପ୍ଟେନ୍ ହେଲା ପୁଣ୍ଟ। ଆଉ ହେଉଛି ତୁମର କିଏ କିଏ ହେଲା? କିଏ କାହାକୁ କାହାକୁ ନେଇଛୁ? ମୁଁ କାହାର? ତମେ ଏତିକି ଏ ଚାରି। ଆମେ ହେଲେ ମୁଁ, ପୁଣ୍ଟ, ପପୁ ଭାଇ ଆଉ ଆମର ଷ୍ଟାଇଲିଶ ହିରୋ ଗୁଡୁ ସେଠି। ଆଉ ତ ଗୁଡୁ, ତ ଆମର ଏବେ ଟସ୍ ପକା କାର୍ଯ୍ୟକ୍ରମ ଆରମ୍ଭ ହେବ। ହଁ, ଏଇଟା ପକାଉ। ହଁ, ଏଇଟା ବାସ୍ ବାସ୍।
ବଡ଼ ଅକ୍ଷର, ସାନ ଅକ୍ଷର?
ବାସ୍ ବାସ୍।
ପଡ଼ିଲା ବଡ଼, ଛୋଟ, ସାନ ଅକ୍ଷରରେ।
ସାନ ଅକ୍ଷରରେ।
ଟସ୍ ଜିତି ବ୍ୟାଟିଂ ନେବା ପାଇଁ ଚାହିଁବୁ।
ହଉ ହଉ, ଏସ୍, କଥାରେ ଅଛି ଟସ୍ ମିସ୍ ତ ମ୍ୟାଚ୍ ମିସ୍। ତ ଦେଖା, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଖେଳର ମଜା ନିଅନ୍ତୁ। ଓଭରର ପ୍ରଥମ ବଲ୍ ଫେସ୍ କରିବେ ପଦ, ପଦ ଟୁ ଗୁଡୁ। ଆଉ ଆମର ପୁରା ଖେଳର ପ୍ଲେୟାର ମାନେ ସବୁ ପ୍ରସ୍ତୁତ। ପ୍ରଥମ ବଲ୍, ଏ ଭାଇ, ପ୍ରଥମ ବଲ୍ରେ ଆମର ଏଇଠି ଗଳି ପଡ଼ିଛନ୍ତି। ତ ପ୍ରଥମ ବଲ୍ରେ ଏଇଠି ପଦ ପୁରା ଚମକାଇ ଦେଇଛନ୍ତି ଆମର ଗୁଡୁ ବ୍ୟାଟ୍ସମ୍ୟାନ୍କୁ। ତ ଦେଖାଯାଉ ନେକ୍ସଟ ବଲ୍।
ନେକ୍ସଟ ବଲ୍ରେ ଏଇଠି ଡିଫେନ୍ସ, ସୁନ୍ଦର ଡିଫେନ୍ସ ଆଉ ସୁନ୍ଦର ବୋଲିଂର ପ୍ରଦର୍ଶନ ଗୁଡୁ। ପୁଣି ଏଇଠି ଗୁଡୁଙ୍କ ଦ୍ୱାରା ୱାଇଡ଼ ବଲ୍। ପରବର୍ତ୍ତୀ ବଲ୍ ଆଉ ଓଭରର ଶେଷ ବଲ୍ ଏବଂ ଏଇଠି ମଧ୍ୟ ବୋଲର ବ୍ୟାଟ୍ସମ୍ୟାନକୁ ଚକମା ଦେଇ ଦେଇଛନ୍ତି ଗୁଡୁ ଆଉ ଓଭର ପରିସମାପ୍ତି। ଦେଖାଯାଉ ନେକ୍ସଟ ଓଭରରେ କ'ଣ ହେଉଛି। ଏଇଠି ଓଭରର ଶେଷ ବଲ୍ ଆଉ ଶେଷ ବଲ୍ ପରିସମାପ୍ତି। ଦଳ ଓଭର ଟୋଟାଲ୍ ଓଭର 6 ଓଭର ପରିସମାପ୍ତି ପରେ ଦଳର ରନ୍ ସଂଖ୍ୟା ହେଲା 42। ଆଉ 8 ଓଭର ଖେଳ, 8 ଓଭର ଖେଳରେ ଆଉ 8 ରନ୍ ପରେ ପଦ 50 କରିବେ। 7 ଓଭର ପରିସମାପ୍ତି ଦଳର ରନ୍ ସଂଖ୍ୟା ଯାଇ ପହଞ୍ଚି 54ରେ। ଆଉ ଶେଷ ଓଭରର ଶେଷ ବଲ୍, ଶେଷ ବଲ୍ ଫେସ୍ କରିବେ ଆମର ଟୁନାଇ, ଟୁନାଇ ଟୁ ନନା। ଦେଖାଯାଉ ଲାଷ୍ଟ ବଲ୍ କ'ଣ ହେଉଛି। ଆଉ ପ୍ଲେୟାର ମାନେ ସବୁ ଠିଆ ହେଇସାରିଛନ୍ତି। ବର୍ଷ ଏ ଭାଇ, ସୁନ୍ଦର ଚୌକା ଏଇଠି, ସୁନ୍ଦର ଚୌକା ଫଳରେ ଦଳର ରନ୍ ସଂଖ୍ୟା ଯାଇ ପହଞ୍ଚିଲା 58ରେ। ଆଉ 8 ଓଭର ପରିସର ଦଳର ରନ୍ ସଂଖ୍ୟା 58, 59 ଗଲେ ସେମାନେ ଜିତିବେ। ତ ନେକ୍ସଟ ଇନିଂସ ଷ୍ଟାର୍ଟ ହେବ ଏଇ ଗୋଟେ ମିନିଟ୍ରେ। ତ ଫାଇନାଲି ଏବେ ଆମର ପ୍ଲେୟାର ମାନେ ପଡ଼ିଆକୁ ପଳେଇ ଆସିଛନ୍ତି। ଆଉ ହେଉଛି ଆମର ଏବେ ସେକେଣ୍ଡ ଇନିଂସ ଖେଳ ଷ୍ଟାର୍ଟ ହେବ। 8 ଓଭରରେ ସେମାନଙ୍କୁ ଦରକାର 59। ତ ଦେଖାଯାଉ କ'ଣ ହେଉଛି। ଇନିଂସର ଖେଳ ଆରମ୍ଭ ଆଉ ଓପନିଂ ବ୍ୟାଟ୍ସମ୍ୟାନ୍ ବିଟା ତାଙ୍କ ତରଫରୁ ଆଉ ଆମ ତରଫରୁ ପୁଣ୍ଟ, ଯିଏକି ଦେଖିବ ତ କେମିତି ବଲ୍ଟାକୁ ସେ ବାବାରେ ବାବା, ବାବାରେ ବାବା, ଆଜି ଆଉ କିଛି ରଖିବେନି ସେ। ଆଉ ଆମର ବିଟାକୁ ଫେସ୍ କରିବେ ଆମର ପୁଣ୍ଟ, ପୁଣ୍ଟ ଟୁ ବିଟା, ବିଟା ଟୁ ପୁଣ୍ଟ। ପୁଣ୍ଟ ପ୍ରଥମ ବଲ୍ ନେଇ ଆସିବେ ବିଟା ପାଇଁ। ଦେଖାଯାଉ କ'ଣ ହେଉଛି। ତ 8 ଓଭରରେ 59। ତ କହି ରଖିବି, ସର୍ଟ ମ୍ୟାଚ୍ ଯେହେତୁ ସର୍ଟ, ଆମର ସର୍ଟ ବାଉଣ୍ଡ୍ରି ମ୍ୟାଚ୍, ଛକା ମାରିଲେ ଆଉଟ୍। ଏଇଠି ସୁନ୍ଦର ଡିଫେନ୍ସର ପ୍ରଦର୍ଶନ ବିଟାଙ୍କ ଦ୍ୱାରା। ଦ୍ୱିତୀୟ ବଲ୍ ବୁଝିପାରିନଥିଲେ ପୁଣ୍ଟ, ତାଙ୍କୁ ଗଳେଇ ଦେଇଥିଲେ ତଳ ବାଟେ। ତାପରେ ତୃତୀୟ ବଲ୍, ଓଭରର ପ୍ରଥମ ଓଭର ନେଇ ଆସିବେ ବିଟା ପାଇଁ। ଇଲୋ ଭାଇ, ବିଟା ମଧ୍ୟ ବୁଝିପାରୁନାହାନ୍ତି କେଉଁ ଆଡ଼ୁ ପିଟିବେ। ଆଉ ଦେଖାଯାଉ ପରବର୍ତ୍ତୀ ବଲ୍ ମଧ୍ୟ ସୁନ୍ଦର ଡିଫେନ୍ସ ବିଟାଙ୍କ ଦ୍ୱାରା, ବିଟାଙ୍କ ଦ୍ୱାରା ସୁନ୍ଦର ଡିଫେନ୍ସର ପ୍ରଦର୍ଶନ। ପିଟିବାକୁ ସେ ଖାଉଛନ୍ତି। ଏ ଭାଇ, ପୁଣି ଏଇଠି ପିଟିବାକୁ ଚେଷ୍ଟା କରିଥିଲେ କିନ୍ତୁ ପିଟି ପାରିନଥିଲେ ବିଟା। ଏଇଠି ଓଭରର ପଞ୍ଚମ ବଲ୍ ପରିସମାପ୍ତି, ଦଳର ଷଷ୍ଠ ବଲ୍ ଏବଂ ଓଭର ପରିସମାପ୍ତି ହେବ। ଏ ଭାଇ, ଏଇଠି ମଧ୍ୟ ସୁନ୍ଦର ପ୍ରଦର୍ଶନ ପୁଣ୍ଟଙ୍କ ଦ୍ୱାରା। ଓଭର ପରିସମାପ୍ତି। ପ୍ରଥମ ଓଭର ପରିସମାପ୍ତି ପରେ ଦଳର ରନ୍ ସଂଖ୍ୟା 0, କୌଣସି ଖାତା ଖୋଲି ନାହିଁ। ପରବର୍ତ୍ତୀ ବୋଲର ପଦ, ପ୍ରଥମ ବଲ୍ ଏଇଠି ସୁନ୍ଦର ଡିଫେନ୍ସର ପ୍ରଦର୍ଶନ ଆମର ବିଟାଙ୍କ ଦ୍ୱାରା। ସର୍ଟ ବାଉଣ୍ଡ୍ରି ଛକା ମାରିଲେ ଆଉଟ୍। ଏଇଠି ଦ୍ୱିତୀୟ ବଲ୍କୁ ସୁନ୍ଦର ଚୌକା ପ୍ରଦର୍ଶନ ବିଟାଙ୍କ ଦ୍ୱାରା। ଦ୍ୱିତୀୟ ବଲ୍ ଏଇଠି ମାଡ଼ ଖାଇଗଲେ ପଦ। ପୁଣି ତୃତୀୟ ବଲ୍ ବିଟା। ଏ ଭାଇ, ଏଇଠି ସେ ନୋ ବଲ୍ ମାଗିଥିଲେ, କାହିଁକିନା ଯେହେତୁ ସର୍ଟ ବାଉଣ୍ଡ୍ରି, ସର୍ଟ ବାଉଣ୍ଡ୍ରିରେ ସ୍ପିଡ଼ ହେଲେ ନୋ ବଲ୍। ତ ସେଇଠୁ ବଲ୍ଟି ଏଠି ସ୍ପିଡ଼ ପଡ଼ିଛି, ଏଠି ନୋ ବଲ୍ର ପ୍ରଦର୍ଶନ। ଏଇଠି ମଧ୍ୟ ବଲ୍ଟିକୁ ସୁନ୍ଦର ଭାବରେ ଖେଳି ଦେଇଥିଲେ ବିଟା। ତାପରେ ଦେଖାଯାଉ କ'ଣ ହେଉଛି, କ'ଣ ହେଉଛି। ଭାଇ, ଏଇଠି ମଧ୍ୟ ଡିଫେନ୍ସ କରିଦେଇଛନ୍ତି, ବଲ୍ଟିକୁ ବୁଝିପାରିନାହାନ୍ତି ବିଟା। ବିଟା ଆମର ଗୋଟେ କହିବାକୁ ଗଲେ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍। କହିବାକୁ ଗଲେ ଯଦି ତାକୁ ଆମେ ରାହୁଲ ଦ୍ରାବିଡ଼ର ଡୁପ୍ଲିକେଟ୍ କହିଲେ ବି ଚଳେ। ଓହୋ, କହି ରଖିବି, ଏଇଠି ଲେଗ୍କୁ ମାରିକି ଚେଷ୍ଟା କରିଥିଲେ, କିନ୍ତୁ ଲେଗ୍କୁ ମାରିଲେ ଭାଇ ରନ୍ ନାହିଁ, ସେ କୋଣକୁ ଗଲେ ରନ୍ ନାହିଁ। ତ ସେଇଥିପାଇଁ ଏଠି କିଛି ରନ୍ ହେଲା ନାହିଁ।
ତ ନେକ୍ସଟ ବୋଲର ଓଭର ହେଇସାରିଲା ପରେ ନେକ୍ସଟ ବୋଲର ଆସିଲେ ଆମର ପୁଣ୍ଟ। ପୁଣ୍ଟଙ୍କ ଏଇଠି ପ୍ରଥମ ବଲ୍। ଏଇଠି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ବଲ୍ଟିକୁ ସେ କେମିତି ଧରିଥିଲେ ଏଇଠି କ୍ୟାମେରା ଆଗରେ। ପୁଣି ଏଇଠି ପୁଣି ସୁନ୍ଦର ବଲ୍ ପ୍ରଦର୍ଶନ। ଓ, ଏଇଠି 9 ବଲ୍ ମାଗିଥିଲେ, କିନ୍ତୁ ଏଇଟା 9 ବଲ୍ ହେବ ନାହିଁ ରେ ବାବା। ଓହୋ, ଦେଖାଯାଉ ପରବର୍ତ୍ତୀ ବଲ୍। ଓହୋ, ଏଇଠି ମଧ୍ୟ ସୁନ୍ଦର ଡିଫେନ୍ସ ମାରିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ମାରି ପାରୁନାହାନ୍ତି। ଦଳର ରନ୍ ସଂଖ୍ୟା 4ରେ ସୀମିତ। ଭାଇ, ପୁଣି ଏଇଠି ଇଏ ଗଲା, ସରି, 4 ନୁହେଁ, 5, ଇଏ ଗୋଟେ 4, 5 4 9ରେ ସୀମିତ। ସୁନ୍ଦର ବଲ୍ର ନମୁନା ଆମର ପୁଣ୍ଟକ ଦ୍ୱାରା। ଏଇଠି ତୃତୀୟ ଓଭର ପରିସମାପ୍ତି, ଦଳ ରନ୍ ସଂଖ୍ୟା 9। ଚତୁର୍ଥ ଓଭର ନେଇ ଆସିବେ ପଦ। ପଦ ଟୁ ବିଟା, ବିଟା ଟୁ ପଦ। ଦେଖାଯାଉ। ଓହୋ, ବଢ଼ିଆ! ଏଇଠି ସୁନ୍ଦର ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ଟିକେ ଅଟକି ଯାଇଛି। ଦେଖାଯାଉ, ଦ୍ୱିତୀୟ ବଲ୍ ନେଇ ଆସିବେ ବିଟା। ଦଳ ରନ୍ ସଂଖ୍ୟା 9। 3 ଓଭର ପରେ ଦଳ ରନ୍ ସଂଖ୍ୟା 9। ଏଇଟା ଚତୁର୍ଥ ଓଭର। ଏ ଭାଇ, ଆଗେଇ ପାଇଁ ପୁଣି ଆଗେଇ ଆସି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଇଠି ବିଟାଙ୍କର କୌଣସି କନେକ୍ସନ୍ ହେଇନଥିଲା। ତ ପୁଣି ସେଇ ଧୂଆଁଧାର ବୋଲର, ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍। ଏଇଠି ମଧ୍ୟ ସୁନ୍ଦର ବୋଲିଂର ପ୍ରଦର୍ଶନ। ବିଟା ୱାଇଡ଼ ମାଗିଥିଲେ, କିନ୍ତୁ ଏଇଟା ୱାଇଡ଼ ହେବ ନାହିଁ। ତାପରେ ନେକ୍ସଟ ବଲ୍ ଦେଖାଯାଉ। ଭାଇ, ଏଇଠି ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ ପପୁ ଭାଇଙ୍କ ଦ୍ୱାରା। ଏଇଠି ସୁନ୍ଦର ଚୌକା, ଏଠି ମଧ୍ୟ ପାସ୍। ତ ଦଳର 4 ଓଭର ପରିସମାପ୍ତି ପରେ ଦଳର ରନ୍ ସଂଖ୍ୟା ଯାଇ ପହଞ୍ଚିଲା 13ରେ। 4 ଓଭର ସରି ପରିସମାପ୍ତି ହେଇଗଲା। ଏବେ ଦଳର ରନ୍ ସଂଖ୍ୟା ଯାଇ ପହଞ୍ଚିଲା 13ରେ। ପରବର୍ତ୍ତୀ ଓଭର ନେଇ ଆସିବେ ପପୁ ଭାଇ। ପପୁ ଭାଇ ଟୁ ବିଟା। ଖେଳ ବହୁତ ଇଣ୍ଟରେଷ୍ଟିଂ ହେବାରେ ଲାଗିଛି। ଏଇଠି ପ୍ରଥମ ବଲ୍ ଗଳେଇ ଦେଇଥିଲେ ପପୁ ଭାଇ ବିଟାକୁ। ବିଟା କିଛି ବୁଝିପାରିନଥିଲେ, ଆଗେ ଆସି ମାରିବା ପାଇଁ ଚେଷ୍ଟା କରିଥିଲେ। ପୁଣି ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ବିଟା, ଧୂଆଁଧାର ବୋଲର ପପୁ ଭାଇ। ବିଟା ଟୁ ପପୁ ଭାଇ, ପପୁ ଭାଇ ଟୁ ବିଟା, ବିଟା ଟୁ ପପୁ ଭାଇ। ଭାଇ, ଏଇଠି ସିଏ ସ୍ପିଡ଼ ପାଇଁ ଅପିଲ କରିଛନ୍ତି ଏବଂ 9 ବଲ୍ ମଧ୍ୟ ମାଗିଛନ୍ତି ବିଟା। ଆଉ ଏଇଟା 9 ବଲ୍ ମଧ୍ୟ ହେଇଛି। ପପୁ ଭାଇ ଆଉ ଥରେ ବୋଲିଂ କରିବେ ସେଇ ବଲ୍ଟିକୁ। ଏଇଠି ୱାଇଟ୍ର ପ୍ରଦର୍ଶନ। ଏଇଟା ୱାଇଟ୍। ବିଟା, ଓହୋ, ଏଇଠି ବୁଝିପାରିନଥିଲେ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ମଧ୍ୟ, କୌଣସି କନେକ୍ସନ୍ ରହିଲା ନାହିଁ ଦୁଇ ଜଣଙ୍କ ମଧ୍ୟରେ। ଦେଖାଯାଉ, ଏଇଠି ଘୁରେଇ ମାରିଥିଲେ। ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ ପଦଙ୍କ ଦ୍ୱାରା। ପୁଣି ଏକ ଖରାପ ବ୍ୟାଟିଂର ନମୁନା। ସୁନ୍ଦର ବୋଲିଂର ପ୍ରଦର୍ଶନ ପପୁ ଭାଇ। ଓହୋ, ଏଇଠି ଅପିଲ କରିଛନ୍ତି ଆଉଟ୍ ବୋଲି, କିନ୍ତୁ ବିଟା କହୁଛନ୍ତି ଏଇଟା ବଲ୍ଟି ସେଠି ବାଜିଛି। ପୁଣି ପୁଣ୍ଟ ଧାଇଁ ଧାଇଁ।
ଆଉ 2 ଓଭରରେ 30 ରନ୍। ଓ, 15 ବଲ୍ରେ 30 ରନ୍। ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ସୁମନ ଗୁଡ୍ଡୁ ନିଜେ ବୋଲିଂ ମାରିବାରେ ଖଦାଳ। ସୁନ୍ଦର ସଟ୍। ଓଭରରେ 25 ଟାର୍ଗେଟ।
2 ଓଭରରେ ଜିତିବାକୁ ହେଲେ ଦଳକୁ 25 ରନ୍ର ଆବଶ୍ୟକ। ପ୍ରଥମ ବଲ୍ ଏଇଠି ସୁନ୍ଦର ୱିକେଟ୍ ଏବଂ ସୁନ୍ଦର କ୍ୟାଚ୍ର ପ୍ରଦର୍ଶନ ଟୁନାଇଙ୍କ ଦ୍ୱାରା। ଏଇଠି ଟୁନାଇ ଗର୍ଜି ଦେଇଛନ୍ତି। ସେ ପୁରା ତାଙ୍କର ସ୍ୱପ୍ନ ଥିଲା କୋହଲିକୁ ଆଉଟ୍ ନେବାର, ତାଙ୍କର ସ୍ୱପ୍ନ ଏଇଠି ପୂରଣ ହେଇଛି। ନେକ୍ସଟ ନେକ୍ସଟ ନନା। ନନା ଚାରିଆଡ଼ୁ ଦେଖୁଛନ୍ତି ଘୁରେଇ ପୁରେଇ, କେଇ ଟିକେ ଘୁରେଇ ପୁରେଇ ମାରିବ। ଆଉ ଦେଖାଯାଉ।
ଆମ ଟିମ୍ର ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ରାମସ୍ୱାମୀ।
ଏ ବାବା! ଘୁରେଇ ପୁରେଇ ମାରିଲେ, ଘୁରେଇ କହିଲୁ ବାପା, ବଢ଼ିଆ ଡିଫେନ୍ସ ଆଉ ସୁନ୍ଦର ଫିଲ୍ଡିଂ ନଟଙ୍କ ଦ୍ୱାରା। ପୁଣି ହେଇ ଘୁରେଇ ମାରିଥିଲେ ଏବଂ ଏଟା କ୍ଲିୟର ଆଉଟ୍।
ଆଉଟ୍।
ଯେହେତୁ ଛକା ମାରି ଏଟା ଆଉଟ୍ ହେଇଛି, କାହିଁକିନା ଆପଣ ଜାଣିଥିବେ ସର୍ଟ ବାଉଣ୍ଡ୍ରି ଛକା ମାରିଲେ ଆଉଟ୍।
ଛକା।
ଏଠି ଛକା ମାରି ଆଉଟ୍ ହେଇଛନ୍ତି।
ଏଠି ସର୍ଟ ବାଉଣ୍ଡ୍ରି ଖେଳ ଚାଲିଛି।
ତ ସେଇ 25 ରନ୍ରେ ସୀମିତ।
ଯେହେତୁ ଗ୍ରାଉଣ୍ଡ ସଟ୍, ତ ସିକ୍ସ ମାରିଲେ ଆଉଟ୍।
ନେକ୍ସଟ ବ୍ୟାଟ୍ସମ୍ୟାନ୍ ଭାଲୁଆଇ, ଦେଖାଯାଉ କ'ଣ ଭାଲୁଆଇ ପୂରଣ କରିପାରିବେ।
ସିକ୍ସ ମାରିଲେ ହିଁ ଆଉଟ୍।
ହଁ, କିଛି ବି ହେଇପାରେ, ଭାଲୁଆଇ 25 ରନ୍ କରିପାରିବେ।
ପରବର୍ତ୍ତୀ ବଲ୍।
ନେକ୍ସଟ ପୁଣି ହେଇ ଘୁରେଇ ମାରିଥିଲେ।
ସୁନ୍ଦର ସଟ୍।
ଏଇଠି
4 ରନ୍। ବଢ଼ିଆ ରନ୍ ଆଉ ଆବଶ୍ୟକ।
ସୁନ୍ଦର ଫିଲ୍ଡିଂ।
ଓ, ବଲ୍ଟି ଯଥେଷ୍ଟ ସୁଇଙ୍ଗ ହୋଇଛି।
ଓହୋ, ପପୁ ଭାଇଙ୍କର ଏଇଠି ବଢ଼ିଆ ବୋଲିଂର ପ୍ରଦର୍ଶନ। ଦେଖାଯାଉ ପରବର୍ତ୍ତୀ ବଲ୍ ଏଇଠି କ'ଣ। ପରବର୍ତ୍ତୀ ବଲ୍ ପପୁଟୁ ଭାଲୁଆଇ। ଭାଲୁଆଇ ଏଇଠି ସୁନ୍ଦର ବ୍ୟାଟିଂ କରିଥିଲେ ଏବଂ ତାକୁ ଧରି ନେଇଥିଲେ ଠୁପୁ। ଠୁପୁ ବର୍ତ୍ତମାନ ଶେଷ ଓଭର କିଏ ମାରିବ? ପପୁ ଭାଇ ଶେଷରେ ଖଦାଳକୁ ଦେଲେ।
ଶେଷ ବଲର ରୂପକ ରାଉତ।
ଖଦାଳ ସେହି ଗେଙ୍ଗୁଳିଆ ବୋଲର।
ପାଞ୍ଚଟି ଚୌକା।
ହେଇ, କିନ୍ତୁ ବଢ଼ିଆ ବ୍ୟାଟ୍ସମ୍ୟାନ୍ ପିଲାଟା, ଭଲ ପିଲାଟା, କିନ୍ତୁ ଟିକେ ଗେଙ୍ଗୁଳିଆ କରେ। ଆଉ ଟିକେ ଆପଣ ଜାଣିଥିବେ, ପ୍ରତ୍ୟେକ ଗାଁରେ ଗୋଟେ ଗେଙ୍ଗୁଳିଆ ନ ରହିଲେ ମ୍ୟାଚ୍ ହେବନି। ଆଉ ସେଇଭଳି ଆମର ଖଦାଳ ହେଉଛି ଆମର ଟପ୍ ଇଏ, ତା ସାଙ୍ଗରେ କେହି ଗେଙ୍ଗୁଳିଆ କରିପାରିବେ ନାହିଁ। ହଉ, ଦେଖାଯାଉ, ଆହୁରି 25 ରନ୍ ଆବଶ୍ୟକ। ଖଦାଳ ଏଠି ଦେଖାଯାଉ କ'ଣ କରୁଛନ୍ତି।
ସୁନ୍ଦର ସଟ୍, ଖୁବ୍ ସୁନ୍ଦର ଫିଲ୍ଡିଂ।
ହଁ, ଚାରୋଟି ବଲ୍ 25 ରନ୍। ଏଠି ଖଦାଳ ବହୁତ ଖୁସି ଅଛନ୍ତି ତାଙ୍କ ବଲ୍କୁ ଅଟକି ଦେଇଥିବାରୁ। ବାহ ବାହ, ଏଇଠି ସୁନ୍ଦର ଫିଲ୍ଡିଂର ନମୁନା, କିନ୍ତୁ ଏଇଠି ଚାରି ହେଇଗଲା, ଯେହେତୁ ତାଙ୍କ ଗୋଡ଼ ବାଜି ଏଠି ପଳେଇଗଲା।
ଚାରି ହୋଇଯାଇଛି। ତିନୋଟି ବଲରେ 17 ରନ୍।
ଚାରି ହେଇଛି, ଆଉ 21 ରନ୍ ବାସ୍। ଏଠି ସୁନ୍ଦର କ୍ୟାଚ୍ ଏବଂ ସୁନ୍ଦର ଆଉଟ୍।
ଆଉଟ୍।
ଏଇଠି ମୋତେ ଲାଗୁଛି ପପୁ ଭାଇ ଟିମ୍ ଆଜି ଜିତିବ।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍।
ଇଏ ବି ଆସିଥିଲା ବହୁତ କଷ୍ଟରେ ଗୋଟେ ଦୁଇଟି ବଲ୍ ଖେଳିବା ପାଇଁ ଏବଂ ହ୍ୱାଇଟ୍ର ପ୍ରଦର୍ଶନ।
ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। White ball.
ତାପରେ ପୁଣି ଖଦାଳ, ଖଦାଳଠୁ ମୂଷା। ଇଏ ହେଲେ ମୂଷା ଆମର ମୂଷା ଯିଏ ଆପଣ ଜାଣିଥିବେ ସେ ବହୁତ ଚତୁର।
ଶେଷ ବଲ୍। ଜିତିତେ 17 ରନ୍।
ଏଇଠି ବଢ଼ିଆ ଘୁରେଇ ମାରିଥିଲେ ଏବଂ ଲାଷ୍ଟ ବଲ୍ ଚୌକାଟି ହେଇଥିଲେ, କିନ୍ତୁ ପରବର୍ତ୍ତୀ ଶେଷରେ ଏଇଠି ମ୍ୟାଚ୍ ୱିନ୍ ହେଇଛି ଏବଂ ଗୋଟିଏ ମ୍ୟାଚ୍ ପରିସମାପ୍ତି।
ଚାରି ଏବଂ ଖେଳ ଶେଷ। Finally win.
ସିରିଜ୍ ଜିତିବାକୁ ହେଲେ ଦୁଇଟି ମ୍ୟାଚ୍ ଜିତିବାକୁ ଆବଶ୍ୟକ।
Cut, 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 cut.
ତ। ଗୋଟିଏ ମ୍ୟାଚ୍ ଆମେ ଜିତିଗଲୁ। ଆଉ ହେଉଛି ଆପଣଙ୍କର ନେକ୍ସଟ ମ୍ୟାଚ୍, ଦେଖାଯାଉ ସିରିଜ୍ କାହା ହାତରେ। ପପୁ ଭାଇ ବ୍ୟାଟ୍ସମ୍ୟାନ୍।